କଲେଜ ଫି ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀଙ୍କ ଧାରଣା। ଯାଜପୁର ଜିଲ୍ଲା ସାହସପୁର କଲେଜ ପରିସରରେ କଲେଜ ଫି ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ କଲେଜ ରିଆଡମିସନ୍ ଫି ବୃଦ୍ଧି କରାଯାଇଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟ କଲେଜ ଅପେକ୍ଷା ସାହସପୁର ମହାବିଦ୍ୟାଳୟରେ କଲେଜ ଫି ଅଧିକ ବୃଦ୍ଧି କରାଯାଉଥିବାରୁ କରୋନା ମହାମାରୀ ସମୟରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ମନେ ହେଉଛି। ଅଭିଭାବକମାନେ ଫି ଦେବାକୁ କଷ୍ଟସାଧ୍ୟ ହେଉଥିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ କଲେଜ ପରିସରରେ ଧାରଣା ଦେଇଥିଲେ।
ମୋ ନାଁ ବିନୁ ଜେନା। ମୁଁ ସାହସ ମହାବିଦ୍ୟାଳୟର +3 ସେକେଣ୍ଡ ଇୟରର ଛାତ୍ରୀ ଅଟେ।
ଏଇ ଯୋଉ ଆନ୍ଦୋଳନ ଆଜି ଚାଲିଛି, ତାର ମୁଖ୍ୟ ଆଭିମୁଖ୍ୟ କ'ଣ?
ରିଆଡମିସନ୍ କମାଇବା ପାଇଁ।
କ'ଣ କୋଉଠି ମାନେ ଏ ଦାବି କରିଛନ୍ତି ଆପଣ, ଅଭିଯୋଗ କରିଛନ୍ତି?
ଆଜ୍ଞା, ପ୍ରିନ୍ସିପାଲଙ୍କ ପାଖରେ।
କ'ଣ ଦାବି ରହିଛି ଆପଣଙ୍କର?
ଆମର ରିଆଡମିସନ୍ ଫିସ୍ ଏବେ ମାନେ କୋଭିଡ-19 ସମୟରେ ଆମର ଯୋଉ ମାନେ ଆମ ପ୍ୟାରେଣ୍ଟସ୍ ଉପରେ ବହୁତ, ସମସ୍ତେ ତ ମାନେ ସମସ୍ତଙ୍କ ଫ୍ୟାମିଲି ସିଚୁଏସନ୍ ଠିକ୍ ନାହିଁ ନା। ମାନେ ଏଇ ପରିସ୍ଥିତିରେ ଆଗରୁ ଯାହା ଥିବ ଥିବ, କିନ୍ତୁ ଏଇ ପରିସ୍ଥିତିରେ କାହାର ବି ଠିକ୍ ନାହିଁ। ତ ଆମ ମାନେ ବୋଝ ଉପରେ ଲଳିତା ବିଡ଼ା ଭଳି ଆମ ପ୍ୟାରେଣ୍ଟସଙ୍କ ଉପରେ ଏବେ ରିଆଡମିସନ୍ ଫିସ୍ ମାନେ ଲଦି ଦିଆଯାଇଛି ଏବଂ ଯାହାଫଳରେ କି ଆମ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ଆମକୁ ପାଠପଢ଼ା ବନ୍ଦ କରିବା ପାଇଁ। ତ ଆମେ ଏଥିପାଇଁ ଆମେ ଆମର ରିଆଡମିସନ୍ ଫିସ୍ କମାଇବା ପାଇଁ ଆମେ ପ୍ରିନ୍ସିପାଲଙ୍କ ପାଖରେ ଅନୁରୋଧ କରୁଛୁ। ଖୁସି ହେଲେ ଆମେ ସମସ୍ତଙ୍କ ମାନେ ବହୁତ ଛାତ୍ରଛାତ୍ରୀ ଏହା ଦ୍ୱାରା ଉପକୃତ ବି ହେଇପାରିବେ।
ଆମର ଦାବି ପୂରଣ ହଉ।
କ'ଣ ପରିଚୟଟା ଦେଲ?
ମୋ ନାଁ ରଶ୍ମିରଞ୍ଜନ ମହାରଣା। ମୋର ଆର୍ଟ୍ସ +2 second year, +3 second year. ଆମେ ଏଠି ଏତେ ଏକଜୁଟ ହେଇଛୁ କି ଆମର କରୋନା ଇଏରେ ଆମର ରିଆଡମିସନ୍ ଫିସ୍ ବହୁତ ମାତ୍ରାରେ ବଢ଼ାଯାଇଛି, ଯାହାଫଳରେ ଆମେ କି ଏତେ ଛାତ୍ରଛାତ୍ରୀମାନେ ଏଠି ଆସିକି ଅଭିଯୋଗ କରିଛୁ। ପ୍ରିନ୍ସିପାଲ କହିବା ପରେ ବି ପ୍ରିନ୍ସିପାଲ ଆମକୁ କହୁଛନ୍ତି କି ତମେ ଯାହା କରିବା କଥା କରିଯାଅ, ଆମେ କିଛି ରେସ୍ପଣ୍ଡ କରିବୁନି। ଯାହାଫଳରେ କି ଆମେ ଆଜି ଏଠି ବସିଅଛୁ, ଆମ ଭାଇ ଭଉଣୀମାନଙ୍କ ସହିତ ଆମେ ଏଠି ବସିଛୁ।
ଯଦି ପ୍ରିନ୍ସିପାଲ ଆପଣଙ୍କ ନ୍ୟାଯ୍ୟ ଦାବିକି ପୂରଣ ନ କରନ୍ତି, କ'ଣ କରିବେ?
ସାର୍, ଆମେ ଷ୍ଟ୍ରାଇକ୍ରେ ଏମିତି ବସିଥାଉ। ଆମେ ଏଠି ଷ୍ଟ୍ରାଇକ୍ରେ ଆମେ ସକାଳୁ ତ ଆସି ଏଠି ବସିଛୁ ନା।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣଙ୍କର ଆନ୍ଦୋଳନ ଦାବି ଦାବି କ'ଣ ରହିଛି ଆପଣଙ୍କର?
ଆନ୍ଦୋଳନ ଦାବି ଚାଲି ରହିବ। ଆମର ରିଆଡମିସନ୍ ଫିସ୍ କମିବ। କୋଭିଡ-19 ବେଳେ ଏତେ ମାତ୍ରାରେ ଆମେ ଫିସ୍ ଦେଇପାରିବୁ ନାହିଁ। ରିଆଡମିସନ୍ ଫିସ୍ ଆମେ କୌଣସି ପ୍ରକାର ଫିସ୍ ଦେଇପାରିବୁନି ଏ ରେଟ୍ରେ।
ଏ ଯେଉଁ କଲେଜରେ ଷ୍ଟ୍ରାଇକ୍ ଚାଲିଛି, ପିଲାମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଯେଉଁ ଦାବି ରହିଛି ଯେ କରୋନା ସମୟ ଏଭଳି ପରିସ୍ଥିତିରେ ଯେତେବେଳେ ସମଗ୍ର ବିଶ୍ୱ ଆଜି ହାହାକାର ପରିସ୍ଥିତି, ସେମାନେ ଦାବି ରଖୁଛନ୍ତି କି ସେମାନଙ୍କର ରିଆଡମିସନ୍ ଫିସ୍ ବଢ଼ାଯାଇଛି। କ'ଣ ଆପଣ ସେ ବିଷୟରେ କହିବେ?
ଆମ କଲେଜରେ ଷ୍ଟ୍ରାଇକ୍ ହେଉଛି ବୋଲି ଏଯାବତ ଆମେ ଜାଣିନାହୁଁ। ତାପରେ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି ବୋଲି ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଇନଫର୍ମେସନ୍ ବି ନାହିଁ। କିଛି ପିଲାମାନେ ତାଙ୍କର ଆପତ୍ତି ନେଇକି ଆସିଥିଲେ ଯେ ସାର୍, ବର୍ତ୍ତମାନ କରୋନା ବେଳରେ ଅନ୍ୟାନ୍ୟ କଲେଜରେ କମ୍ ପଇସା ଥିଲାବେଳେ ଆମ କଲେଜରେ ଟିକେ ମାତ୍ରାଧିକ ହେଇଯାଉଛି, ଆମକୁ କଷ୍ଟ ହେଇଛି, ତେଣୁ ଏହାକୁ ହ୍ରାସ କରିବା ପାଇଁ ଉଦ୍ୟମ କରନ୍ତୁ। ଏବଂ ସେମାନେ ଗୋଟେ ଲେଖିକି ଦେଇଛନ୍ତି, ଆପ୍ଲିକେସନ୍ ବି ଗୋଟେ ଦେଇଛନ୍ତି। ମୁଁ ସେମାନଙ୍କୁ କହିଲି, ଦେଖରେ ବାବୁ, ଆମର ଏଇ ଯେଉଁ କଲେଜରେ ଯେଉଁ ଫିଜ୍ ଧାର୍ଯ୍ୟ କରାଯାଏ, ଏଥିରେ ପ୍ରିନ୍ସିପାଲଙ୍କର କିଛି ଯାଏ ଆସେ ନାହିଁ। ତ ପ୍ରିନ୍ସିପାଲ 8-10 ଦିନ ହେଲା ମୁଁ କାର୍ଯ୍ୟଭାର ଗ୍ରହଣ କଲି ଅଫିସିଆଲି। ଏଇ ଯେଉଁ ନିଷ୍ପତ୍ତି ହେଇଛି, ଏଇଟା ତୁମର ଏକାଡେମିକ୍ ସେସନ୍ ବିଗିନରେ ହେଇଛି। ଆମର ପ୍ରସ୍ପେକ୍ଟସ୍ ଫିକ୍ସ କରାହେଇଛି। ଆମର ଯେଉଁ ପୂର୍ବତନ ଯେ ମ୍ୟାନେଜମେଣ୍ଟ, କଲେଜ ଗଭର୍ଣ୍ଣିଂ ବଡି, ସେମାନେ ନିଷ୍ପତ୍ତି ନେଇଛନ୍ତି। ଫିଜ୍ ଷ୍ଟ୍ରକ୍ଚର ଫିକ୍ସ କରାହେଇଛି ଏବଂ ତମମାନଙ୍କୁ ତାହା ଜଣାଇ ଦିଆଯାଇଛି ଯେ ଏଇ ଏଇ ହେଡ଼୍ରେ ଆମେ ଏତିକି ପଇସା ନେବୁ। ତେଣୁ ବିଗତ ବର୍ଷ ଆମର ଯେତିକି ପିଲାମାନେ ସେଇ ନିୟମ, ଏଥର ଫିଜ୍ ଷ୍ଟ୍ରକ୍ଚର ବଢ଼ି ନାହିଁ। କିନ୍ତୁ ଯେତେବେଳେ ଆମର ଏଥରକ ପୁରୁଣା ଲୋକ ସବୁ କିଛି ଟ୍ରାନ୍ସଫର ହେଲେ, ବିଦା ହେଲେ, ମ୍ୟାନେଜମେଣ୍ଟ କିଛି ନୂଆ ଷ୍ଟାଫ୍, ଆଖିଦୃଶିଆ ସଂଖ୍ୟକ ଷ୍ଟାଫଙ୍କୁ ରିକ୍ରୁଟ୍ କରିଛନ୍ତି। ତେଣୁ ଯେତେବେଳେ ଖର୍ଚ୍ଚର ବୃଦ୍ଧି ଘଟୁଛି, ଖର୍ଚ୍ଚ ବୃଦ୍ଧି ଦୃଷ୍ଟିରୁ ଏଥରକ ରିଆଡମିସନରେ ସାର୍ 400 ଏଗ୍ରିଗେଟ୍ରେ ଫୋର୍, ଗତଥର 2600 ସମଥିଙ୍ଗ ଥିଲା, 2660 ଥିଲା। ଏଥରକ 400 ଟଙ୍କା ବୃଦ୍ଧି କରାଯାଇଛି ରିଆଡମିସନ୍ ଫିଜ୍ରେ ଏବଂ ଆମର ପୂର୍ବତନ ମ୍ୟାନେଜମେଣ୍ଟ ତାକୁ ଆପ୍ରୁଭ୍ କରିଛି, ସେଇ ହିସାବରେ ତାହା ଚାଲିଛି। ତେଣୁ ମ୍ୟାନେଜମେଣ୍ଟର ନିଷ୍ପତ୍ତିକି ସୁଓମୋଟୋ ସିଙ୍ଗଲ ଦୃଷ୍ଟି ଆକର୍ଷଣ କଲେ, ୱିଥ୍ ଏଭ୍ରି ସିମ୍ପାଥି ମୁଁ ପିଲାମାନଙ୍କୁ କହିଲି, ଦେଖ, ଏଇଟା ମ୍ୟାନେଜମେଣ୍ଟର ନିଷ୍ପତ୍ତି। ତେଣୁ ବର୍ତ୍ତମାନ ମ୍ୟାନେଜମେଣ୍ଟର ଅବର୍ତ୍ତମାନରେ ସବ୍ କଲେକ୍ଟର ହେଉଛନ୍ତି ତମର ଚେୟାରମ୍ୟାନ୍ ଆଉ ପ୍ରିନ୍ସିପାଲ ହେଉଛନ୍ତି ତାଙ୍କର ଏକ୍ସ ଅଫିସିଓ ମ୍ୟାନେଜମେଣ୍ଟର ସେକ୍ରେଟାରୀ। ତେଣୁ through the principal to the chairman ତମେ ଗୋଟେ ଆପ୍ଲିକେସନ ଦିଅ, ତମର ଗ୍ରିଭାନ୍ସେସକୁ ଦେଖାଅ ଯେ ସାର୍, ଆମର ବେତନ ଆମର ଯେଉଁ ଫିଜ୍ ଧାର୍ଯ୍ୟ ହେଇଛି, ଏଟା ବୁକେଇ ପଡୁଛି।
ତେଣୁ ଏହାର ହ୍ରାସ ହେବା ପାଇଁ ଆପଣ ପଦକ୍ଷେପ ଗ୍ରହଣ କରନ୍ତୁ।
ଏ ଯେ କଥା ଉଠୁଛି କି ଆପଣ କହୁଛନ୍ତି ପିଲାମାନେ ଧାରଣା ଦେଇଛନ୍ତି ବୋଲି ଆପଣ ଅବଗତ ନାହାନ୍ତି ବା ଆପଣଙ୍କୁ ଜଣା ନାହିଁ, କିନ୍ତୁ ପିଲାମାନେ
ଷ୍ଟ୍ରାଇକ୍ ନୁହେଁ, ଧାରଣା ନୁହେଁ। ଆମର ଯେତେବେଳେ ବନ୍ଧୁମାନେ ଏବେ 2 ଜଣ 4 ଜଣ ଗାର୍ଡିଆନ ଆସିଥିଲେ ଆଡମିସନ କରିବା ପାଇଁ, ସେମାନେ ଆସିକି ମୋତେ କହିଲେ, ସାର୍, ଆମେ ଆଡମିସନ କରିବାକୁ ଆସୁଛୁ, ପିଲାମାନେ ଆମକୁ ଛାଡୁନାହାନ୍ତି। କାହିଁକି ଛାଡୁନାହାନ୍ତି? ନା, ସେମାନେ କହୁଛନ୍ତି ତମେ ବାର ଡେଇକି ପଛେ ଯାଅ, ଆମେ ଛାଡ଼ିବୁ ନାହିଁ। 2 ଜଣ ଖଣ୍ଡେ ଆମର ମହିଳା ସହଯୋଗୀ ଥିଲେ, କହିଲେ, ସାର୍, ମୋ ଝିଅଟାର ମୁଁ ଦେବା ପାଇଁ ଯିବି ଭ୍ୟାକ୍ସିନେସନ, ପିଲାମାନେ ଛାଡୁନାହାନ୍ତି। ମୁଁ କହିଲି, ଇଏ କେମିତିକା କଥା, ପିଲାମାନେ କାହିଁ ଛାଡୁନାହାନ୍ତି? ତାପରେ ଆମର ଯୋଉ ପିଲାମାନେ ଆସିଥିଲେ, କିନ୍ତୁ ଅଫିସିଆଲି ଆମର ଯୋଉ ଭାରି ଭଲରେ ଇନ୍ ଏ କୋର୍ଡିଆଲ ଆଟମୋସ୍ଫିୟର, ଆମର ଏଇ ବଡ଼ ପିଲା ଆମର ସିଏ ଆସିଥିଲା, ଏଇ ଆମର ସିନିୟର ଷ୍ଟୁଡେଣ୍ଟ ଜଣେ, ସିଏ ଯୋଉ 7-8 ଜଣ ପୁଅ ଝିଅ ଆସିଥିଲେ, ସେମାନଙ୍କୁ ମୁଁ କନଭିନ୍ସ କଲି, ସେମାନେ କନଭିନ୍ସ ହେଇକରି ଗଲେ ଏଠୁ। ତାପରର ଯୋଉ ଡେଭଲପମେଣ୍ଟ କରୁଛୁ, ଆମେ ଷ୍ଟ୍ରାଇକ୍ କରିଛନ୍ତି, ଷ୍ଟ୍ରାଇକ୍ଟା ଏମିତି ତ ହୁଏନି କଲେଜ ମାନଙ୍କରେ, ଗୋଟେ ଡିଗ୍ରୀ କଲେଜର ଷ୍ଟ୍ରାଇକ୍ଟା।
ଆଉ ଗୋଟେ କଥା ସାର୍, ଆମେ ଆକ୍ଚୁଆଲି ଶୁଣୁଛୁ ଯେ ବେଆଇନ ଭାବେ ଯେଉଁ ନିଯୁକ୍ତି କରାହେଇଛି, ଶୁଣାହେଉଛି ଯେ ବେଆଇନ ନିଯୁକ୍ତିର ଭାରଟା ପାଇଁ ଏସବୁ ଜିନିଷ କରାହେଉଛି। ଯେଉଁ ବେଆଇନ ଭାବରେ ଯେଉଁ ପୋଷ୍ଟିଂ କରାହେଇଛି, ସେମାନଙ୍କର ଯେଉଁ ପେମେଣ୍ଟ ହେଉଛି, ସେ ଭାର ପାଇଁ ଏଗୁଡ଼ା ବଢ଼ା ହଉନି ତ?
ମୁଁ ଯେବେଠାରୁ ଅଧ୍ୟକ୍ଷ ହେଲିଣି, ତା ପରଠାରୁ ସିଙ୍ଗଲ ନିଯୁକ୍ତି ହେଇନାହିଁ। ତେଣୁ ପୂର୍ବତନ ମ୍ୟାନେଜମେଣ୍ଟ, ପୂର୍ବତନ ଅଧ୍ୟକ୍ଷଙ୍କ ସମୟରେ ଯେଉଁ ଆପଏଣ୍ଟମେଣ୍ଟ ହେଇଛି, ତାହା ନ୍ୟାୟସମ୍ମତ କି ବେଆଇନ, ଏଇଟା ଅଥରିଟି, ତା କମ୍ପିଟେଣ୍ଟ ଅଥରିଟି ତାକୁ ସ୍ଥିର କରିବେ।
ସାର୍,
I am not the competent authority
sir, ପାଖାପାଖି କେତେ ଜଣ ପୋଷ୍ଟିଂ ହେଇଛନ୍ତି?
କେତେ ଜଣ?
ସେ ବିଷୟରେ ଆପଣ
ପାଖାପାଖି ଆମର ଟୋଟାଲ ନନ୍ ଟିଚିଂ, ଟିଚିଂ ଭିତରେ ବୋଧେ around 50, 51 total recruitment ହେଇଛି ଆମର ପୂର୍ବତନ ମ୍ୟାନେଜମେଣ୍ଟ ଦ୍ୱାରା।
ତା ପାଇଁ ସାର୍ ଆକ୍ଚୁଆଲି ଏକ୍ସପେଣ୍ଡିଚର କେତେ ଯାଉଛି?
କେତେ କଣ ଏଇଟା? ନା, ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇ ଦଉଛି।
ଯେ ଠିକ ଅଛି।
ଏଇ ଯୋଉ ଅଭିଯୋଗ ଗ୍ରହଣ କରୁନାହାନ୍ତି, ତେବେ what is this?
Sir, ଯଦି ଅଭିଯୋଗ ଗ୍ରହଣ କରାଯାଇଛି, ପଦକ୍ଷେପ କ'ଣ ନିଆଯାଉଛି ସାର୍?
ଆଗାମୀ କାର୍ଯ୍ୟପନ୍ଥା ପିଲାମାନଙ୍କ ହିତ ମାନେ ହିତ ଉପଲକ୍ଷେ କଣ ରହିବ ବା ପିଲାମାନେ କେମିତି କଣ ସୁବିଧା ପାଇବେ ବୋଲିକିରି ଆପଣ?
ପଦକ୍ଷେପ।
ବର୍ତ୍ତମାନ ମୋର there is no other alternative. ମୁଁ telephonically I shall intimate the matter to sub collector. As per his advice ଯାହା କରିବା କଥା ମୁଁ ତାହା କରିବି। ପିଲାଙ୍କୁ ସେଇଆ କହିଛି ଏବଂ ପିଲାଙ୍କୁ ମୁଁ କହିଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ it will be better if you address to the sub collector directly or through the principal. ପିଲାଙ୍କୁ ସେଟା ବୁଝେଇ କହିଛି ଯେ ମୋ ଦ୍ୱାରା ଦେଲେ ମୁଁ ତ ଆଉ
କିଛି ଉପକାର ମାନେ ପାଇପାରିବେ କି? ସେମିତି କିଛି ତାଙ୍କର ଯୋଉ ଫିସ୍ ଅଛି ଡିଡକ୍ଟ ହେଇପାରିବ କି?
I don't think so. I don't I don't think so.
ହେଇପାରିବ ନାହିଁ?
କାରଣ ସିଙ୍ଗଲ ସୁଓ ମୋଟୋ ଜଣେ ଏଇଟା ଯେତେବେଳେ ମ୍ୟାନେଜମେଣ୍ଟର କଲେକ୍ଟିଭ ଡିସିସନ, ସୁଓ ମୋଟୋ କେହି ଜଣେ ଇଣ୍ଡିଭିଜୁଆଲି ଏ ଡିସିସନକୁ ବଦଳେଇ ପାରିବ ନାହିଁ ଏବଂ
Thank you sir, thank you.
Thank you.
ଏନେଇ କଲେଜ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ଯାଜପୁରରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।